କେମିତି ଅଛନ୍ତି? ଆଶା କରିବି ଭଲରେ ଥିବ। ମୁଁ ବି ଭଲରେ ଅଛି। ତ 2-3 ଦିନ ହେଲା ମୁଁ ଭିଡ଼ିଓ ଭଲସେ ଅପଲୋଡ଼ କରିପାରୁନି, କାରଣ ମୋର ନୂଆ ଦୋକାନଟି CSC ଯେଉଁଟା ଅଛି, ସେଟା ମୋର ଓପନ୍ ହୋଇଯାଇଛି। ଆଉ ତା ଉପରେ କି ତ ଏହି ଭିଡ଼ିଓ ମୁଁ ଅପଲୋଡ଼ କରିବି। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ କେମିତି କ'ଣ ମୋର ସେଟଅପ୍ ଲଗାଇଛି, କ'ଣ ତାମାନେ ମୋ ଦୋକାନରେ କ'ଣ କ'ଣ କାମ ହୁଏ, ମୁଁ ସବୁ କିଛି ଡିଟେଲ୍ସ ଏଇ ଭିଡ଼ିଓରେ ଦେବି ଆପଣଙ୍କୁ। ତ ଆମେ ଚାଲ ଫ୍ରଣ୍ଟ ଭ୍ୟୁରେ ନେଇଯିବା ଆମେ ଆମର କ୍ୟାମେରାକୁ। ତ ଏଇଟା ଆମର ଫ୍ରଣ୍ଟ ଭ୍ୟୁ, ଯେଉଁଟାକି ଦେଖିପାରୁଥିବେ। ଏଠିରେ ଆମର କମ୍ପ୍ୟୁଟର ରିଲେଟେଡ଼, କାହିଁକି ପାଖରେ ମୋର ବ୍ୟାଙ୍କଟି ଅଛି। ତ ସେଥିପାଇଁ ବ୍ୟାଙ୍କକୁ ଆଟାଚ୍ ହୋଇକି ଏଇ ଦୋକାନଟା ନେଇଛି ମୁଁ, ମୋର ନୂଆ ଦୋକାନ। ତ ଏଥିରେ ମୁଁ ମୋର ଭିଡ଼ିଓ ସୁଟିଂ, ଭିଡ଼ିଓ ମିକ୍ସିଂ ବି ହେବ। ତ ସେଥିପାଇଁ ମୋର ନାଁ ହେଉଛି ଦେବେନ୍ଦ୍ର ସାହୁ। ତ ସେଥିପାଇଁ ଦେବ କମ୍ପ୍ୟୁଟର ନାଁରେ ମୁଁ ମୋର ଦୋକାନଟି ଦେଇଛି। ତ ଏଇ କିଛି ଜିନିଷ ମୋର ଫଟୋ ଲାମିନେସନ୍ ହେବ। ତ ଚାଲ ଆମେ ଟୋଟାଲ୍ ଭିତରକୁ ଦେଖିବା ଯେ ଦୋକାନ ଭିତରେ କ'ଣ କ'ଣ ଅଛି। ତ ଦେଖିପାରୁଥିବେ, ଏଇଟା ହେଉଛି ମୋର ଦୋକାନ। ତ ମୋର CSC centre ବି ଅଛି, ତ CSC number ବି ମୁଁ ଦେଇଦେଇଛି। ତ ଏମିତି କ'ଣ କିଛି ପ୍ରୋସେସଟା ଅଛି ଦେଖ। ଏଥିରେ ପୁରା କମନ୍ ସର୍ଭିସ୍ ସେଣ୍ଟରର ପୁରା ବ୍ୟାନର୍ ଲାଗିଛି ପୁରା। ଜଷ୍ଟ 2 ଦିନ, 15 ନଭେମ୍ବରରେ ମୋର ଦୋକାନଟି ଷ୍ଟାର୍ଟ ହେଲା। ତ ସେଥିପାଇଁ ମୁଁ ଭିଡ଼ିଓ ବନେଇ ପାରୁନଥିଲି। ତ ଦେଖିଦିଅନ୍ତୁ କ'ଣ କିଛି ସେଟଅପ୍ ଅଛି। ତ ଏମିତି କିଛି ସେଟଅପ୍ ଅଛି ମୋର, ତ ଆପଣ ଦେଖିପାରୁଥିବେ। ତ ଏଥିରେ ମୁଁ ଷ୍ଟୁଡ଼ିଓକୁ ଆଟାଚ୍ କରିବି ମୋର, ତାର ମାନେ ଫଟୋ ଷ୍ଟୁଡ଼ିଓ ହେବ। ଆଉ ମୋର ଭିଡ଼ିଓ ମିକ୍ସିଂଟା ଯେଉଁଟା ହେବ, ଏଥିରେ ହେବ ଭିଡ଼ିଓ ମିକ୍ସିଂ। ତ ପୁରା ସେଟଅପ୍ ମାନେ ଅଛି, ମୁଁ କିଛି ଆସେମ୍ବଲ୍ କରିନି, ମତଲବ କି ଇଲେକ୍ଟ୍ରିକାଲ୍ କନେକ୍ସନ୍ ଦେଇକି ସେଟାକୁ ଚାଲୁ କରିନି ଏପର୍ଯ୍ୟନ୍ତ। ବହୁତ ଗୁଡ଼ିଏ କାମ ଅଛି। ତ ଲୋକେସନ୍ କେମିତି କ'ଣ ହେବ ମୁଁ ଚୁଜ୍ କରିଛି ଜାଣିନି ଦୋକାନ କେମିତି। ତ ଆପଣଙ୍କ ଭଲ ପାଇବାରୁ ମୋର ସବସ୍କ୍ରାଇବ୍ କରିଦିଅନ୍ତୁ ତାର ମାନେ ଚ୍ୟାନେଲ୍କୁ, ଆଉ ଭିଡ଼ିଓକୁ। ଯେତେ ବି ଭିଡ଼ିଓ ଆମେ ଅପଲୋଡ଼ କରାଯାଇଛି, ସବୁକୁ ନିହାତି ଦେଖନ୍ତୁ। କାହିଁକି ସମସ୍ତେ କୁହନ୍ତି ଯେ ୟୁଟ୍ୟୁବରେ ସକ୍ସେସ୍ ହେବ, ୟୁଟ୍ୟୁବରେ ଭିଡ଼ିଓ ଛାଡ଼ ବୋଲିକି। ଲେକିନ୍ ମୁଁ ଏମିତି କିଛି ଭାବିନି, ଲେକିନ୍ ଛାଡ଼ିଛି। କାଁଥିଲେ ଯେ କାହିଁକି ନା ତାରମାନେ ବହୁତ ସବୁ ସମସ୍ତେ ତ ପ୍ରାୟ ପଇସା ପଛରେ ହିଁ ଧାଆନ୍ତି। କାହିଁକି ନା ଆମର ଯେଉଁ ପରିସ୍ଥିତି ବାଧ୍ୟ କରେ। ପଇସାରେ କିଛି ସୁଖ ଜିନିଷ, ଶାନ୍ତି ଜିନିଷ କିଣି ହେବନି, ଲେକିନ୍ ଯେଉଁଥିରେ ଶାନ୍ତି ମିଳିବ, ସେଇ ଜିନିଷଟା ହିଁ ଆମର କିଣି ହେବ ପଇସାରେ। ତ ପଇସା କମେଇବା ପାଇଁ ମୁଁ ମୋର ଦୋକାନଟି ଷ୍ଟାର୍ଟ କରିଛି। ତ ଏଥିରେ ଦେଖିପାରୁଥିବ, ପାଖ ଆଖରେ କୌଣସି ଦୋକାନ ନାହିଁ, ପୁରା ଖାଲି ଜାଗାରେ। କାହିଁକିନା ବ୍ୟାଙ୍କଟା ଅଛି, ସେଥିପାଇଁ ବ୍ୟାଙ୍କକୁ ଡିପେଣ୍ଡ କରି ମୁଁ ମୋର ଏଇ ଦୋକାନଟି ଖୋଲିଛି। ଆମର ପୁରୁଣା ଦୋକାନ ଯେଉଁଟା ଥିଲା, ଆମର ପୁରା ମାର୍କେଟ ଭିତରେ ଅଛି, ଯେଉଁଟା ଭବାନୀ କମ୍ପ୍ୟୁଟର ନାଁରେ ଅଛି। ତ ଏଇଟା ମୋର ନାଁ ହିସାବରେ ମୁଁ ଦେଇଛି, ଦେବେନ୍ଦ୍ର ସାହୁ ମୋର ନାଁ, ତ ଦେବ କମ୍ପ୍ୟୁଟର୍ସର ନାଁରେ ଦିଆଯାଇଛି। ତ ଆପଣଙ୍କ ଭଲ ପାଇବା ଥାଉ, ସେମିତି ଥାଉ। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାରେ ବହୁତ ବହୁତ ଧନ୍ୟବାଦ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ରହୁଛି, ବାଏ।